ମେଡିକାଲ କ୍ୟାମ୍ପସ ସ୍କୁଲ ପକ୍ଷରୁ ଆଜି ସେଠାକାର କିଛି ଛାତ୍ରଙ୍କୁ ନେଇ ତ୍ରିରଙ୍ଗା ପତାକାକୁ ସମ୍ମାନ ଜଣାଇ ମୁଖ୍ୟ ରାସ୍ତାରେ ଏକ ଶୋଭାଯାତ୍ରା କାର୍ଯ୍ୟକ୍ରମ କରାଯାଉଥିଲା। ଉକ୍ତ କାର୍ଯ୍ୟକ୍ରମରେ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀଙ୍କ ସମେତ ଉକ୍ତ ସ୍କୁଲର ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ଉପସ୍ଥିତ ଥିଲେ। ସହରର ମୁଖ୍ୟ ଓ ଜନଗହଳିପୂର୍ଣ୍ଣ ରାସ୍ତାରେ ଜଣେ ନାବାଳକ ଛାତ୍ରଙ୍କୁ ଉକ୍ତ ସ୍କୁଲର ଶିକ୍ଷକମାନେ ବିପଦସଂକୁଳ ଅବସ୍ଥାରେ ଏକ ସ୍କୁଟି ଗାଡ଼ିରେ ପଛ ମୁଖ କରି ବସାଇ ସାଉଣ୍ଡ ବକ୍ସକୁ ଧରାଇ ଦେଇଥିଲେ। ଛାତ୍ରଟି ଅତି କଷ୍ଟରେ ଚଳନ୍ତା ସ୍କୁଟିରେ ତାହାକୁ ଧରି ବସିଥିଲା, ଯାହାକି ଏକ ବେନିୟମ ଅଟେ। ଛାତ୍ରଟି ବହୁ କଷ୍ଟରେ ଶିକ୍ଷକଙ୍କ ନିର୍ଦ୍ଦେଶ ମାନି ବାଧ୍ୟ ହୋଇ ସେହିଭଳି ଭାବରେ ଦୀର୍ଘ ସମୟ ଧରି ବସି ରହିଥିଲା। ଛାତ୍ରର ଏପରି ଅବସ୍ଥା ଦେଖି ସ୍ଥାନୀୟ କିଛି ଲୋକ ପ୍ରତିବାଦ କରିଥିଲେ। ପରେ ଶିକ୍ଷକମାନେ ନିଜ ଭୁଲ ବୁଝି ତାକୁ ସୁଧାରି ଛାତ୍ରକୁ ବାହାର କରି ଜଣେ ଶିକ୍ଷକ ସେହିପରି ଅବସ୍ଥାରେ ପୁଣି ବସିଥିଲେ। ସ୍କୁଲ ଶିକ୍ଷକମାନେ ଏକ ରିକ୍ସା କିମ୍ବା ଅଟୋ କରି ସାଉଣ୍ଡ ବକ୍ସକୁ ନେଇପାରିଥାନ୍ତି। ଉପରୋକ୍ତ ଘଟଣା ଟ୍ରାଫିକ ନିୟମର ଖୋଲାଖୋଲି ଉଲ୍ଲଂଘନ, ତା ସହିତ ଛାତ୍ରର ଜୀବନ ପ୍ରତି ବିପଦ ରହିଥିବା ସ୍ପଷ୍ଟ ବାରି ହୋଇଥିଲା। ଛାତ୍ରଙ୍କୁ ଯଦି ଶିକ୍ଷକମାନେ ଏହିପରି ବେନିୟମ ଶିକ୍ଷା ପ୍ରଦାନ କରିବେ, ତେବେ ଏହା କେତେ ଦୂର ଯୁକ୍ତିଯୁକ୍ତ? Bureau report, news 10 Odia.